Hi friends, welcome to Study Spandan. ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ି ସାରିଥିଲେ କବିତା ଜାଗବନ୍ଧନ ହରା, ଯାହାକୁ ରଚନା କରିଛନ୍ତି ସାମ୍ୟବାଦୀ ଚିନ୍ତାଧାରାର ମହାନ କବି ଅନନ୍ତ ପଟ୍ଟନାୟକ। ଆଜି ଆମେ ଏ ଭିଡ଼ିଓରେ କ'ଣ ଆଲୋଚନା କରିବାକୁ ଯାଉଛେ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ପ୍ରଶ୍ନୋତ୍ତର। ତେଣୁ ଆଉ ବିଳମ୍ବ କରିବାନି, ଶୀଘ୍ର ଚାଲନ୍ତୁ ପ୍ରଶ୍ନ ଉତ୍ତର ଉପରକୁ ଯିବା। କ'ଣ ପ୍ରଶ୍ନାବଳୀରେ ଅଛି ଦେଖିବା, କି କି ପ୍ରଶ୍ନ ସବୁ ପଚରାଯାଇଛି ତାକୁ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ନା ଆରମ୍ଭ କରିଦେବା ଆଜିର ପାଠ। ତେବେ ପ୍ରଶ୍ନାବଳୀ ପ୍ରଶ୍ନ ନମ୍ବର 1, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ନବଯୁଗର ଡ୍ୟାସ୍ ମାନଙ୍କୁ ଜାଗି ଉଠିବା ପାଇଁ କୁହାଯାଇଛି। ତାହେଲେ କବି ଅନନ୍ତ ପଟ୍ଟନାୟକ କାହାକୁ ଜାଗି ଉଠିବା ପାଇଁ କହିଛନ୍ତି? କବିତାର ବା ବହିର ପ୍ରଥମ ପଦ ଯେଉଁ ଥିଲା, କବିତାର ପ୍ରଥମ ପଦର ପ୍ରଥମ ପାଦରେ କହିନାହାନ୍ତି ନବୀନ ଯୁଗର ତରୁଣ ଜାଗରେ। ତାହେଲେ ଉତ୍ତରଟି କ'ଣ ହବ ସାଙ୍ଗମାନେ? ତରୁଣ ଜାଗରେ ନା କି? ନବଯୁଗର ବା ନବୀନ ଯୁଗର ତରୁଣମାନଙ୍କୁ ଜାଗି ଉଠିବା ପାଇଁ କୁହାଯାଇଛି। 2 ନମ୍ବର, ଠିକ ଉତ୍ତରଟି ବାଛି ପାଦ ପୂରଣ କର। ଆଚ୍ଛା, କ'ଣ ଠିକ ଉତ୍ତରଟି ଦେଖିବା। ଲକ୍ଷ୍ୟ ଜୀବନେ ଖେଳାଅ, ସେଇ ପଦରେ ଅଛି ସାଙ୍ଗମାନେ। ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ଜାଣିପାରିଲେ ସାଙ୍ଗମାନେ? ତାପରେ ଯିବା ପ୍ରଶ୍ନ ନମ୍ବର 3 ପାଖକୁ। ସଞ୍ଚିତ କେଉଁ ପଦ? ଆମେ ଦେଖିବା ସଞ୍ଚିତଟା କେଉଁ ପଦ ସାଙ୍ଗମାନେ। ସଞ୍ଚିତ ଯାହାକି ହେଉଛି ଆମର, ଆମେ ପଢ଼ିଛେ ବିଶେଷ୍ୟ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ ସବୁ ପଢ଼ି ସାରିଛେ ପୂର୍ବ ଶ୍ରେଣୀମାନଙ୍କରେ। ସେ ବିଷୟକୁ ଆମେ ଆଉ ଯିବାନି ଆଜି। ସଞ୍ଚିତଟା ହେଉଛି ଆମର କେଉଁ ପଦ ନା ଆମର ହେଉଛି ବିଶେଷଣ ପଦ। ଆଚ୍ଛା ସାଙ୍ଗମାନେ, ଯଦି ସଞ୍ଚିତ ହେଲା ବିଶେଷଣ ପଦ, ଏହାର ବିଶେଷ୍ୟ ପଦଟି କ'ଣ ହେବ ଜାଣିଛନ୍ତି କି? ଯଦି ଜାଣିଛନ୍ତି ନା, କମେଣ୍ଟ ବକ୍ସରେ ଲେଖିବେ ସଞ୍ଚିତର ବିଶେଷ୍ୟ ପଦଟି କ'ଣ ହେବ। ତାପରେ ପ୍ରଶ୍ନ ନମ୍ବର 4 ପାଖକୁ ଆମେ ଯିବା। 4 ନମ୍ବର କ'ଣ ଅଛି ନା କେଉଁଟି ତିମିରର ପ୍ରତିଶବ୍ଦ ହେବ? ସାଙ୍ଗମାନେ, ତିମିର କହିଲେ କ'ଣ? ତିମିର କହିଲେ ତ ଆମେ ମାନେ ମୁଁ କବିତାରେ ତମମାନଙ୍କୁ କହିଦେଇଥିଲି, ତିମିର କହିଲେ ଅନ୍ଧାର। ଆର ଆଉ ପ୍ରତିଶବ୍ଦ କ'ଣ ହେବ? ଅନ୍ଧକାର ହେବ ନା ନାଇଁ? ତେଣୁ ତିମିରର ପ୍ରତିଶବ୍ଦ ତ ହେବ ଅନ୍ଧାର ହେଲା। ଆଉ ଏହାର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ କ'ଣ ହେବ? ଅନ୍ଧକାର ହେବ, ତମସ, ତମସ ହେବ ସାଙ୍ଗମାନେ, ତମସ, ଅନ୍ଧକାର, ଅନ୍ଧାର। ତାପରେ ସାଙ୍ଗମାନେ ଯିବା ପ୍ରଶ୍ନ ନମ୍ବର 5 ପାଖକୁ। ତନ୍ଦ୍ରା ପରସ କେଉଁ ସମାସ? ଦେଖନ୍ତୁ ସାଙ୍ଗମାନେ, ଆସିଗଲା ତନ୍ଦ୍ରା ପରସଟି କେଉଁ ସମାସ? ଆଚ୍ଛା, ତନ୍ଦ୍ରା ପରସ କ'ଣ ହବ? ତନ୍ଦ୍ରାର ପରସ ଆମେ ଜାଣିଛେ, ତନ୍ଦ୍ରା ପରସ ଯାହାକି ଷଷ୍ଠୀ ତତ୍ପୁରୁଷ ଆମେ କହୁଛେ ନା କି? ଷଷ୍ଠୀ ତତ୍ପୁରୁଷ ହବ। କେମିତି ହବ ସାଙ୍ଗମାନେ? ଆମେ ଜାଣିଛେ ଷଷ୍ଠୀ ବିଭକ୍ତିର ବିଲୋପ ହୋଇ ଯେଉଁ ସମାସ ହୁଏ ତାହାକୁ ଆମେ ଷଷ୍ଠୀ ତତ୍ପୁରୁଷ ସମାସ କହୁ। ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତିରେ କ'ଣ ଆସେ? ରଙ୍କର ମାନଙ୍କର ଆମେ ଜାଣିଛେ, ଯେମିତି କବିର କଳ୍ପନା, କବି କଳ୍ପନା, କୂଳର କଳଙ୍କ, କୂଳ କଳଙ୍କ, ଏମିତି ପଢ଼ିଥିଲେ। ଆଚ୍ଛା ସାଙ୍ଗମାନେ, ତତ୍ପୁରୁଷ ସମାସ କାହାକୁ କୁହାଯାଏ ନା ଯେଉଁ ସମାସରେ, ମନେ ରଖିଥିବେ ସାଙ୍ଗମାନେ, ଯେଉଁ ସମାସରେ ପ୍ରଥମ ବିଭକ୍ତି ଭିନ୍ନ। ଆଚ୍ଛା, ପ୍ରଥମ ବିଭକ୍ତି ଛାଡ଼ିଦେଲେ କୋଉ ବିଭକ୍ତି ରହିଲା? ଦ୍ୱିତୀୟାଠୁ ସପ୍ତମୀ ଯାଏ। ଦ୍ୱିତୀୟାଠୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେଉଁ ବିଭକ୍ତ୍ୟାନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ, ଯୋଉଠିକି ପରପଦର ପ୍ରାଧାନ୍ୟ ରୁହେ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରୁହେ, ତାହାକୁ ଆମେ ତତ୍ପୁରୁଷ ସମାସ ବୋଲି କହିବା। ତେଣୁ ଏଠି ଆମର କ'ଣ ହବ? ଷଷ୍ଠୀ ତତ୍ପୁରୁଷ ତନ୍ଦ୍ରା ପରସ ନାଇଁ କି ସାଙ୍ଗମାନେ? ଷଷ୍ଠୀ ତତ୍ପୁରୁଷ ହବ। ଷଷ୍ଠୀ ତତ୍ପୁରୁଷ କେତେବେଳେ ହୁଏ ନା ଯେତେବେଳେ ଷଷ୍ଠୀ ବିଭକ୍ତିର ଲୋପ ହୋଇ ଯୋଉ ସମାସ ହୋଇଥାଏ ନା କି? ତାପରେ ଆମେ ଯିବା 6 ନମ୍ବର, ବହୁତ ସରଳ ପ୍ରଶ୍ନଟିଏ। ଭୁବନ, ଭୁବନ ଏହିପରି ଅନ୍ନ ପର ପ୍ରତ୍ୟୟ ଲାଗିଥିବା ତିନୋଟି ଶବ୍ଦ ଲେଖିବା। ଅନ୍ନ ପ୍ରତ୍ୟୟ ଲଗେଇକି ତ ଆମେ ବହୁତ ଶବ୍ଦ କରିପାରିବା ଅନ୍ନ ପ୍ରତ୍ୟୟ ଲଗେଇକି, ନାଇଁ କି? ଯେମିତି ପଠନ ପଠନ, ଲିଖନ ଲିଖନ, ଦୃଶନ କ'ଣ ହବ? ଦର୍ଶନ, ନନ୍ଦିୟନ ନନ୍ଦନ ହବ ନା ନାଇଁ? ମଦିୟନ ମଦନ, ଏମିତି ବହୁତ ହବ ସାଙ୍ଗମାନେ। ଆମର ଗ୍ରହଣ କୁହ, ପତନ କୁହ, ଜୀବନ କୁହ, ନୟନ କୁହ, ଶୟନ କୁହ, ସାଧନ କୁହ, ଶୋଭନ କୁହ, ବହୁତ ହବ। ନରେ ତ ଆମର ଯେଉଁ ଅନ୍ନ ପ୍ରତ୍ୟୟ ଲାଗିଲା ସେ ତ ତିନିଟି କହିଛି ନାଇଁ କି? ବହୁତ ଏମିତି ହେଇପାରିବ। ତାପରେ ସାଙ୍ଗମାନେ ଯିବା ଆମେ ପ୍ରଶ୍ନ ନମ୍ବର 7 ପାଖକୁ।
ନିର୍ଝର ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ତାକୁ ଆମେ ସନ୍ଧିକି ବିଚ୍ଛେଦ କରିବା। ନିର୍ଝର ସାଙ୍ଗମାନେ, ନିର୍ଝର କେମିତି ହୁଏ? କ'ଣ ନିରଝର ହବ କି ନା ନିଝର ହବ କି ନା ନିଝର ହବ? ନା ସାଙ୍ଗମାନେ, ନିର୍ଝର ହବ ନିହି ଯୁକ୍ତକ ଝର ନାଇଁ, ସନ୍ଧିରେ ପଡ଼ିଥିଲା ଆମେ। ଆଚ୍ଛା, ନିହି ଯୁକ୍ତକ ଝର ହେଲା ଆମର କ'ଣ? ନିର୍ଝର। ଆଚ୍ଛା, ବର୍ତ୍ତମାନ ଆମେ ଯିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ପାଖକୁ ବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକୁ ଦେଖିବା। ଏହାପରେ ସାଙ୍ଗମାନେ ଦେଖନ୍ତୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଆଚ୍ଛା, 8 ନମ୍ବରକୁ ଯିବା। ବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ବନ୍ଧନହରା କେଉଁମାନେ ବନ୍ଧନମୁକ୍ତ? କାହାକୁ ଆମେ ବନ୍ଧନରେ ବାନ୍ଧି ପାରିବାନି ନା କେଉଁମାନେ? କବିତାର ପ୍ରଥମ ପଦର ପ୍ରଥମ ପାଦରେ କୁହାଯାଇଛି ନା ନାଇଁ? ନବୀନ ଯୁଗର ତରୁଣ ଜାଗରେ, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା। ତାହେଲେ କାହାକୁ କୁହାଲା ଜାଗବନ୍ଧନ ହରା? ଜାଗ୍ରତ ହୁଅ ଏ ବନ୍ଧନ ମୁକ୍ତ ବନ୍ଧନ ହରା, ତୁମେମାନେ ଜାଗ୍ରତ ହୁଅ ବୋଲି କାହାକୁ କୁହାହେଲା? ନା ନବୀନ ଯୁଗର, ଏଇ ନୂତନ ଯୁଗର ତରୁଣମାନଙ୍କୁ, ନୂତନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ ଏହା କୁହାଯାଇଛି। ସାଙ୍ଗମାନେ, ଯିବା ଆମେ 9 ନମ୍ବରକୁ। କେଉଁଠାରେ ଆଲୋକ ଧାରା ଖେଳାଇବାକୁ କବି କହିଛନ୍ତି? କେଉଁଠାରେ ଆମେ ଆଲୋକର ଧାରା ଖେଳାଇଦେବା ନା କୋଉଠି ସାଙ୍ଗମାନେ? ଲକ୍ଷ୍ୟ ଜୀବନେ। କ'ଣ କୋଉଠି ଆମେ ଖେଳେଇ ପାରିବା? ଲକ୍ଷ୍ୟ ଜୀବନେ। ଆମେ ଜାଣିଛେ କ'ଣ କରିବା? ଆମ ଛାତିରୁ ରକ୍ତ ନିଗାଡ଼ି ନା ନାଇଁ? କବିତାରେ ଥିଲା ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ତା ମାନେ ଆମ ଛାତିରୁ ଆମେ ରକ୍ତ ନିଗାଡ଼ି ଏଇ ସଂଗ୍ରାମରେ ଆମେ ଲଢ଼ି ଆମ ନିଜ ସ୍ୱାର୍ଥକୁ ଆମେ ପରିତ୍ୟାଗ କରି ପରିହାର କରି କ'ଣ କରିବା? ଲକ୍ଷ୍ୟ ଜୀବନେ, ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ଆମେ ଆଲୋକର ଧାରା ଖେଳାଇଦେବା। ସାଙ୍ଗମାନେ, ମୁଁ କେବଳ କେତୋଟି ପଦ ବା ଶବ୍ଦ ମାଧ୍ୟମରେ ଏହାର ଉତ୍ତର ଲେଖିଛି, ତୁମେମାନେ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ। ଆଚ୍ଛା, ତାପରେ ଆମେ 10 ନମ୍ବର ଯିବା। କବି କ'ଣ ଲୁପ୍ତ ହେବାକୁ କହିଛନ୍ତି? କବି କ'ଣ ଲୁପ୍ତ ହେବାକୁ କହିଛନ୍ତି? ଜାତି ଉପଜାତି। କବିତାରେ ନଥିଲା କି ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ସତ ଦେଶ ନା ନାଇଁ? ତାହେଲେ ସମାଜରୁ କ'ଣ ଲୁପ୍ତ ହେଇଯିବ? ଜାତି ଉପଜାତି ଲୁପ୍ତ ହେଉ ବୋଲି, ଜାତି ଉପଜାତି ଯେଉଁ ଜାତିଆଣ ଭାବ ତାହା ଲୁପ୍ତ ହେଇଯାଉ ବୋଲି କବି କହିଛନ୍ତି। କାହାର ଶଙ୍ଖ ଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? କାହାର ଶଙ୍ଖ ଧ୍ୱନି ବାଜିଲେ, କାହାର ଶଙ୍ଖର ନାଦରେ ଦୁଃଖର ଜ୍ୱାଳା ଟିକେ କମିଯିବ, ପ୍ରଶମିତ ହୋଇଯିବ? କାହାର ଶଙ୍ଖ ଧ୍ୱନିରେ? ନା ଆର ଉତ୍ତରଟି ସାଙ୍ଗମାନେ କ'ଣ? ମହାମାନବଙ୍କ। ମହାମାନବଙ୍କ କବିତାରେ ନଥିଲା ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା ଜାଗବନ୍ଧନ ହରା, ଜାଗବନ୍ଧନ ହରା। ତାହେଲେ କାହାର ଶଙ୍ଖ ଧ୍ୱନିରେ? ଏଇ ଯେଉଁ ସମାଜ ସଂସ୍କାରକ, ଏଇ ଯେଉଁ ବିପ୍ଳବୀ ରୂପକ ଯେଉଁ ମହାମାନବ ରହିଲେ, ତାଙ୍କର ଶଙ୍ଖ ଧ୍ୱନିରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ ବୋଲି କବି କହିଛନ୍ତି। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 12 ପାଖକୁ। ପ୍ରଶ୍ନ ନମ୍ବର 12, କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? ଆମେ କେଉଁଠି ଅମର ଗାନ ଗାଇବା ସାଙ୍ଗମାନେ? କବିତାରେ ଅଛି ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ। ମରଣ ଦ୍ୱାରରେ ନା ନାଇଁ? ହଁ, ମୃତ୍ୟୁ ଆସିଲେ ମଧ୍ୟ ଆମେ ଡରି ନ ଯାଇ ବିପ୍ଳବକୁ ସାକାର କରିବାକୁ କବି ଆହ୍ୱାନ କରିଛନ୍ତି, ଆହ୍ୱାନ ଦେଇଛନ୍ତି ନା ନାଇଁ? ତାହେଲେ କେଉଁଠାରେ ଅମର ଗାନ ଗାଇବା ପାଇଁ କହିଛନ୍ତି? ନା ମୃତ୍ୟୁର ଦ୍ୱାରରେ, ମରଣ ଦ୍ୱାରରେ ନା ନାଇଁ? ମରଣ ଦୁଆରେ। ତିମିର କାରା ଭାଙ୍ଗିଦେବା ପାଇଁ, ଯେଉଁ ତିମିର କାରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ନା ମାନବର ମସ୍ତକରୁ ସଞ୍ଚିତ ଅପମାନ ପୋଛି ଦେଇ ଗୋଟିଏ ସାମ୍ୟବାଦୀ ସମାଜ ଗଠନ କରିବା ପାଇଁ ତିମିର କାରା ଭାଙ୍ଗିଦେବା କଥା କବି କହିଛନ୍ତି ନା ନାଇଁ? ଲଙ୍ଘି ବନାନି ଶୈଳ ସାଗର ଚୂରରେ ତିମିର କାରା, କବିତାରେ ତା ପୂର୍ବ ପଦରେ ଥିଲା, ପୋଛି ଦିଅ ଆଜି ମାନବ ଶିର ସୁସଞ୍ଚିତ ଅପମାନ, ଲଙ୍ଘି ବନାନି ଶୈଳ ସାଗର ଚୂରରେ ତିମିର କାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ତାହେଲେ ତିମିର କାରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ନା ମାନବର ମସ୍ତକରୁ ଯେଉଁ ସଞ୍ଚିତ ଅପମାନ, ମାନବ ଯାହାକୁ ସଞ୍ଚୟ କରି ରଖିଥିଲା, ଯେଉଁ ଅପମାନ, ଯେଉଁ ନିର୍ଯାତନା, ଯେଉଁ ଯାତନା, ଯେଉଁ ଲାଞ୍ଛନା, ଯାହା ସବୁ ମାନବ ମଥାରେ ଥିଲା, ତାକୁ ପୋଛି ଦେଇ କ'ଣ କରିବା ପାଇଁ? ଗୋଟେ ସାମ୍ୟବାଦୀ ସମାଜ ଗଠନ କରିବା ପାଇଁ ତିମିର କାରା, ଯେଉଁ କାରାଗାରର ଅନ୍ଧାରକୁ ଭାଙ୍ଗିଦେବା କଥା କବି କହିଦେଇଛନ୍ତି ବା କହିଛନ୍ତି। ମରୁପଥରେ କବି କ'ଣ ସୃଷ୍ଟି କରିବାକୁ କହିଛନ୍ତି? ନିର୍ଝର, ଝରଣା ନା ନାଇଁ? ମରୁପଥରେ କବି ନିର୍ଝର ସୃଷ୍ଟି କରିବାକୁ କହିଛନ୍ତି ନା ନାଇଁ? କବିତାରେ କହିଥିଲେ କବି, ମରୁପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର।
ନା ନାଇଁ? ନିର୍ଝର ସୃଜି, ନିର୍ଝର ଝରଣା ସୃଜନ କର, ଝରଣା ସୃଷ୍ଟି କର, ନା ନାଇଁ? ତାପରେ ସମ୍ମୁଖେ ତବ। ତବ ଏଠାରେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ସମ୍ମୁଖେ ତବ କବିତାରେ ନଥିଲା, କ'ଣ ଥିଲା? ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ତେଣୁ ତବ କହିଲେ ଏଠି କିଏ? ନବୀନ ଯୁଗର ତରୁଣମାନେ, ନୂଆ ନୂତନ ଯୁଗର ତରୁଣମାନେ ହେଉଛନ୍ତି ସେଇ ଯେଉଁ ତବ ମାନେ ସମ୍ମୁଖେ ତବ। ତବ କହିଲେ ତୁମରି, ତୁମରି ସମ୍ମୁଖରେ, ତୁମରି ଆଗରେ। ତାହେଲେ ତବ କହିଲେ ତୁମରି ମାନେ ଏଠି କିଏ? ନବୀନ ଯୁଗର ତରୁଣମାନେ। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 16 ପାଖକୁ। ଆଚ୍ଛା, ଏହାପରେ କ'ଣ ଅଛି? 16 ନମ୍ବର, ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବାକୁ କୁହାଯାଇଛି? ଆମକୁ କ'ଣ ଭିନ୍ନ କରିବାକୁ କୁହାଯାଇଛି ନା ତନ୍ଦ୍ରା ପରଶ। ତନ୍ଦ୍ରା କହିଲେ ନିଦ, ନିଦ୍ରା, ନିଦ୍ରାର ଯେଉଁ ସ୍ପର୍ଶ, ଯେଉଁ ମୋହ ନିଦ୍ରା, ନା ନାଇଁ? ଯେଉଁ ମୋହ ନିଦ୍ରା ଆମେ କହୁଛେ, ଯେଉଁଟା ଆମେ ପରିବାରର ମମତା ସିକ୍ତ ଅଶ୍ରୁଧାର, ପାରିବାରିକ ମୋହ ମମତା, ପାର୍ଥିବ ମୋହ ମମତା, ତାର ଯେଉଁ ପରଶ, ନା ନାଇଁ? ଯାହାକୁ କବି ଏଠି କହୁଛନ୍ତି ତନ୍ଦ୍ରା ପରଶ। କହୁନାହାନ୍ତି କବିତାରେ, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ତନ୍ଦ୍ରା ପରଶକୁ ତାହେଲେ ଭୁବନ ସାରା ହସାଇବାକୁ ହେଲେ କ'ଣ ଭିନ୍ନ କରିବାକୁ ପଡ଼ିବ ନା ତନ୍ଦ୍ରା ପରଶ, ତନ୍ଦ୍ରା ପରଶକୁ। ତାପରେ ହେଉଛି 17 ନମ୍ବର, ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? କ'ଣ କରିବେ? ଚିରି ଅତୀତର ଜୀର୍ଣ୍ଣ ଜୀବନ, ଜାଗ ହେ ଭବିଷ୍ୟତ। ଆସିଲା, ଅତୀତର ଜୀର୍ଣ୍ଣ ଜୀବନକୁ ଚିରିଦେଲେ, ଅତୀତର ଜୀର୍ଣ୍ଣ ଜୀବନକୁ ଚିରିଦେଲେ ଭବିଷ୍ୟତର ତରୁଣମାନେ ଜାଗି ଉଠିବେ। ତାହେଲେ ଭବିଷ୍ୟତର ତରୁଣମାନେ ଅତୀତର ଜୀର୍ଣ୍ଣ ଜୀବନକୁ ଚିରିଦେଲେ ଜାଗି ଉଠିବେ ବୋଲି କବି କହିଛନ୍ତି। ବର୍ତ୍ତମାନ ଆସିବା ଆମେ ଶେଷ ପ୍ରଶ୍ନ ପାଖକୁ। କ'ଣ ଅଛି? ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? ବିଜୟର ମାଳା ଘେନି ନେବା ପୂର୍ବରୁ ବା ବିଜୟର ମାଳା ପିନ୍ଧିବା ପୂର୍ବରୁ କ'ଣ ହେଉ ନା ଅର୍ଗଳ ରାଜି ଭାଙ୍ଗି ପଡ଼ୁ। ଯେତେ ସବୁ ଅର୍ଗଳ ରାଜି ଅଛି, ଅର୍ଗଳ ସମୂହ ଅଛି, ପ୍ରତିବନ୍ଧକ ଅଛି, ବାଧାବିଘ୍ନ ଶିକୁଳି ଅଛି, ନା ନାଇଁ? ଆମର ଯଦି ଆଉ କ'ଣ ଅଛି ସାଙ୍ଗମାନେ, ଯେଉଁ କିଳିଣି ଯେଉଁଟାକୁ ଆମେ କହୁଛେ ହୁଡ଼ୁକା ବା ଅର୍ଗଳ, ଅର୍ଗଳ ରାଜି କ'ଣ ହେଇଯାଉଛୁ ଆଜି, କ'ଣ ହେଉ? ଅର୍ଗଳ ରାଜି ସବୁ ଭାଙ୍ଗି ପଡ଼ୁ, ଭାଜି ପଡ଼ୁ, ଯେଉଁଟାକୁ ଆମେ କହୁଛେ। ତାହେଲେ ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି ନା ଅର୍ଗଳ ରାଜି ଭାଙ୍ଗି ପଡ଼ିବା ପାଇଁ କବି ମାନେ ଭାଙ୍ଗି ପଡ଼ୁ ବୋଲି କବି କହିଛନ୍ତି, ଯେଉଁଠିକି କବିତାରେ କହିନାହାନ୍ତି, ଭାଜି ପଡ଼ୁ ଆଜି ଅର୍ଗଳ ରାଜି, ଘେନ ବିଜୟର ମାଳା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ତାହେଲେ ସାଙ୍ଗମାନେ, ଆମେ ତ ଆଜି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଜି ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଟିକେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।